ସ୍ୱାମୀକି, ମୋ ଛୁଆମାନଙ୍କୁ, ସମସ୍ତଙ୍କୁ, ମୋ ଘର ଦୁଆର ମୁଁ ସମସ୍ତଙ୍କୁ ଛାଡ଼ିକି ଆସିଲି। ଯାହାକୁ ଭଲ ପାଇଥିଲି ତାକୁ ନେଇକି ଆସିଲି, ତା ନାଁ ଜଗବନ୍ଧୁ ମିଶ୍ର।
କି ଭାଉଜ, ମୁଁ ତମ ସହିତ ଅଛି। ତମ ଯଦି ତମର ସ୍ୱାମୀକି ତମେ ଛାଡ଼ିକି ପଳେଇ ଆସିଲ, ଛୁଆ ଦିଟାକୁ ଛାଡ଼ିକି ପଳେଇ ଆସିଲ, ସିଏ ତାଙ୍କ ସ୍ତ୍ରୀକି ଛାଡ଼ିକି ପଳେଇ ଆସିଲେ, ଦିଟା ଛୁଆକୁ ଛାଡ଼ିକି ପଳେଇ ଆସିଲେ, ଏତେ ସବୁ ଗଭୀର ପ୍ରେମ ତମର ଥିଲା, ଏବେ ତମକୁ ଛାଡ଼ିକି କଣ ପାଇଁ ଗଲେ?
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ସେଠି ଯେମିତି ଗୋଟେ ଅରମାନ ମଲ୍ଲିକ ଦିଟାକୁ ଧରିକି ବୁଲୁଛି, ଏଠି ଏ ଭାଉଜ ଆମର ତିନି ତିନିଟା ସ୍ୱାମୀ, ଛଅ ଛଅଟା ଛୁଆ ଧରିକି ବୁଲିବେ, ସରିଲା ଫେମସ ଓଡ଼ିଶା ଆଉ କଣ। ହେ मेरा नाथ सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବିନ୍ଦାସ ଅଛି। ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ତ ଆପଣମାନେ ବୁଝି ସାରିବେଣି କି ଆଜିର ଭିଡ଼ିଓଟା କାହା ଉପରେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ରେଡି ତ?
ରିସେଣ୍ଟଲି ଏଇ ଭାଉଜ ଆମର ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛନ୍ତି। ଆପଣମାନଙ୍କ ଫିଡ୍ରେ କେବେ ନା କେବେ ବି ଆସିଥିବେ। ତ କ'ଣ ହେଇଛି କ'ଣ ନାହିଁ ଭାଉଜଙ୍କୁ ପଚାରିକି ବୁଝିବା କି ସେ ଏତେ ଦୁଃଖରେ କ'ଣ ପାଇଁ ଅଛନ୍ତି। ଭାଉଜ, କ'ଣ ହେଇଛି, କ'ଣ ପାଇଁ ଏତେ ମନ ଦୁଃଖ, ଆମକୁ ଟିକେ କହିଲ।
ମାନେ ମୋର ଗୋଟାଏ ଅସୁବିଧାରେ ମୋତେ ଖାଲି କହୁଛନ୍ତି ମୋତେ ଡିଭୋର୍ସ ଦେ, ଡିଭୋର୍ସ ଦେ।
ସୋସାଇଟିରେ ଚାଲିଛି କ'ଣ? ମାନେ ବାହା ହେଇଯାଉଛନ୍ତି, ତାର 4-5 ଦିନ ପରେ ଶୁଣିବ ଡିଭୋର୍ସ। ମାନେ ଭଲରେ ବାହା ହଉଛ, ପିଲାପିଲି ବି କରୁଛ। ଆଚ୍ଛା ଭାଉଜ, ତମର ବି ତ ପିଲାପିଲି ଥିବେ?
କେତେ ବର୍ଷର ଛୁଆ ମାନେ?
ଗୋଟେ 8 ବର୍ଷର, ଗୋଟେ 6 ବର୍ଷର।
6 ବର୍ଷ, 8 ବର୍ଷ। ପୁଅଟାର କେତେ ଝିଅ?
ପୁଅ ହେଲାଣି 9 ବର୍ଷର। ପୁଅ।
ପୁଅ 9 ବର୍ଷ।
ହଁ, ଝିଅ 6 ବର୍ଷର।
ଧନ୍ୟ, ମାନେ କ'ଣ ପାଉଛ? ଭଲ ଭଲରେ ମ୍ୟାରେଜ ହଉଛ, ପିଲାପିଲି ହଉଛ, ଭଲ ସଂସାର କରୁଛ, ତାପରେ ଡିଭୋର୍ସ। ମୁଁ ବୁଝିପାରୁନି ଏଇସବୁ ଆମ ସୋସାଇଟିରେ କ'ଣ ପାଇଁ ଘଟୁଛି। ଭାଇ, ମ୍ୟାରେଜ, ଡିଭୋର୍ସ ଏଇସବୁ ଖେଳ ଘର କଥା ନୁହଁ। ମୁଁ ବୁଝିପାରୁନି, ମ୍ୟାରେଜ ଭଲ ଭାବରେ କରୁଛ, ସଂସାର କରୁଛ, ପିଲାପିଲି କରୁଛ, ତାପରେ ଡିଭୋର୍ସ କରିବା ପାଇଁ କେମିତି ଭାବି ପାରୁଛ ଭାଇ? ଭାଉଜ, ମୁଁ ତମ ସହିତ ଅଛି। ତମ ସହିତ କ'ଣ ହେଇଛି, କ'ଣ ସେ ଅସୁବିଧାଟା କ'ଣ, ସେ ଗୋଟିଏ ଅସୁବିଧାଟା କ'ଣ, ତମେ ଖାଲି କୁହ, ଆମେ ଚେଷ୍ଟା କରିବା ସମାଧାନ କରିବା ପାଇଁ।
ମୋ ସ୍ୱାମୀକି, ମୋ ଛୁଆମାନଙ୍କୁ, ସମସ୍ତଙ୍କୁ, ମୋ ଘର ଦୁଆର ମୁଁ ସମସ୍ତଙ୍କୁ ଛାଡ଼ିକି ଆସିଲି। ଯାହାକୁ ଭଲ ପାଇଥିଲି ତାକୁ ନେଇକି ଆସିଲି, ତା ନାଁ ଜଗବନ୍ଧୁ ମିଶ୍ର। ହେଲେ ତା ଭରସାରେ ମୁଁ ଏଠିକି ଆସିଥିଲି। ହେଲେ ସେ ଅବିକା କୁଆଡ଼େ ଯାଇଛି, କ'ଣ କରିଛି, ମୁଁ କିଛି ଜାଣିନାହିଁ। ବାପା ମା ବି ମୋତେ ଅନଉନାହାନ୍ତି କି ମୋ ଶାଶୁ ଶ୍ୱଶୁର କେହି ଅନଉନାହାନ୍ତି। ଯାହା ଭରସାରେ ଆସିଲି ସିଏ ବି ମୋତେ ଏମିତି କରିକି ପଳେଇଲା। ସେ କେଉଁ ତା ଦୁଆର ପାଖରେ ବସିବି, ନହେଲେ ନାହିଁ, ଯାହା ହେଲେ ସେଇଠି ଭୁଲ ଡିସିସନ୍ ନେବି।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଏବେ କ'ଣ ସେ ସମୟ ଆସିନି ଯେ ଆପଣ ଆପଣଙ୍କ ଛୁଆମାନଙ୍କୁ କୋଳେଇ ନେବେ, ପୁଣି ସ୍ୱାମୀ ପାଖକୁ ଫେରିଯିବେ?
ଚେଷ୍ଟା କରିଛି, ସେ ଖାଲି ଡିଭୋର୍ସ ପାଇଁକି ମୋତେ ଖାଲି ଫୋନ୍ ଫାନ୍ କରିକି ଡିଷ୍ଟର୍ବ କରୁ।
ଡିଭୋର୍ସ ପାଇଁ ଡିଷ୍ଟର୍ବ? ତମେ ଠିଆ ହେଇକି ଏତେ ସବୁ କଥା କହିପାରୁଛ, ସେତିକି ବଡ଼ କଥା।
କଣ କହିଲେ ଯେ ସ୍ୱାମୀକି ଛାଡ଼ିକି ଆରି ବୋଲି?
ହଁ, ମୋତେ କହିଛନ୍ତି।
ଛାଡ଼ିନଥାନ୍ତେ।
ମୁଁ କହିଲି ନାଇଁ, ଆମେ ଯାହା କଥାବାର୍ତ୍ତା ହେବା, ଯିବା କଥା କୁହନି। ନା ନାଇଁ, ତୁ ପଳେଇ ଆସେ, ମୁଁ ତୋତେ ରଖିବି।
ମୁଁ ବୁଝିପାରୁନି ଏଠି ସେ ମହାନ ବ୍ୟକ୍ତି ଜଣକ କିଏ, ଯିଏକି ଯାହାର ସ୍ୱାମୀ ଅଛି, ଦିଟା ପିଲା ଅଛନ୍ତି, ତାପରେ ବି ତାଙ୍କୁ ଏତେ ପ୍ରେମ କରୁଛନ୍ତି, ଧରିକି ପଳେଇ ଯାଇଛନ୍ତି। ମାନେ ତମେ ତ ଟୁଙ୍ଗୁରୁ ଭୋଳରେ ବି ରେକର୍ଡ କାଟିଦେଲ। ଟୁଙ୍ଗୁରୁ ଭୋଳରେ ଆଟଲିଷ୍ଟ ଛୁଆ ପିଲା କିଛି ନଥିଲେ, ସ୍ତ୍ରୀ ବି କେହି ନଥିଲେ।
ଦୁଇଟା ଘର ଛାଡ଼ିଲେ ତାଙ୍କ ଘର, ସେ ବି ବାହା ହେଇଛନ୍ତି, ତାଙ୍କର ବି ଦୁଇଟା ଝିଅ। ସବୁ ଜାଣି ଶୁଣିକି ବି ଆମେ ଭୁଲଟା କରିଥିଲୁ।
Control. Control.
ଯାହା କୁହ ପଛେ, ମେଡ୍ ଫର୍ ଇଚ୍ ଅଦର। ଆଚ୍ଛା ଠିକ ଅଛି, ଯଦି ତମର ସ୍ୱାମୀକି ତମେ ଛାଡ଼ିକି ପଳେଇ ଆସିଲ, ଛୁଆ ଦିଟାକୁ ଛାଡ଼ିକି ପଳେଇ ଆସିଲ, ସିଏ ତାଙ୍କ ସ୍ତ୍ରୀକି ଛାଡ଼ିକି ପଳେଇ ଆସିଲେ, ଦିଟା ଛୁଆକୁ ଛାଡ଼ିକି ପଳେଇ ଆସିଲେ, ଏତେ ସବୁ ଗଭୀର ପ୍ରେମ ତମର ଥିଲା, ଏବେ ତମକୁ ଛାଡ଼ିକି କ'ଣ ପାଇଁ ଗଲେ?
ସେ ତ କୁହନ୍ତି ମୁଁ କେବେ ଖୁସିରେ ନାହିଁ ବୋଲି।
ସ୍ତ୍ରୀ
ସବୁବେଳେ ରାଉ ରାଉ ହେଉଛି, ସବୁ ହେଉଛି। ବଗିଲା ଝିଅ ଦୁଇଟା, ଭଲ ଅଛି ମନ୍ଦ ଅଛି, ଆଜି ବଗିଲା ଝିଅ କାଲି ସକାଳେ ବାହା ହେବେ, ତମର କ'ଣ ବିଲ ବାଡ଼ି ଅଛି, କ'ଣ ଅଛି? ଛୁଆଙ୍କ ପାଇଁକି ଭବିଷ୍ୟତ ଦେଖିବ କୁହନ୍ତି ତା ପ୍ରଥମ ସ୍ତ୍ରୀ ଭିତରେ। ମୁଁ କେତେ ବୁଝେଇଛି।
ବୋପା।
ବାପରେ, ମାନେ ପର ଛୁଆମାନଙ୍କ ପ୍ରତି ତମର ଯୋଉ ସ୍ନେହ, ପର ସ୍ୱାମୀ ପ୍ରତି ତମର ଯୋଉ ପ୍ରେମ, ମୁଁ ଆଉ କ'ଣ କହିବି? ଆଉ ତମ ଛୁଆମାନଙ୍କର?
ଆଚ୍ଛା, ଆପଣ ତ ଚାହିଁଥିଲେ ଆପଣ ଦିଟା ଛୁଆକୁ ନେଇକି ଆସିପାରିଥାନ୍ତେ।
ଛୁଆକୁ ଆଣିଲେ ଆଉ।
ନାଇଁ, ଛୁଆଙ୍କୁ ଆଣିବା ପାଇଁ ମନା କରିଥିଲେ ଜଗା ନା ସେମାନଙ୍କ ଖାଇବା ପିଇବା କିଏ କ'ଣ ବୁଝୁଥିବେ କେମିତି?
ଶାଶୁ ଶ୍ୱଶୁର ନଣନ୍ଦ ଯା ମାନେ ଅଛନ୍ତି।
ଭାଉଜ ଆମର ସବୁ ବ୍ୟବସ୍ଥା କରିକି ଆସିଛନ୍ତି ମ, ଟେନସନ୍ ନାହିଁ।
ତ ଜଗାଙ୍କ ପାଇଁ ଅପେକ୍ଷା କରିବେ, ନହେଲେ ଆପଣ ଆପଣଙ୍କ ସ୍ୱାମୀ ପାଖକୁ ଫେରିଯିବେ।
ମୋ ସ୍ୱାମୀ ମୋତେ ଗ୍ରହଣ କରିବନି, ମୁଁ ଏଇଟା ମାନୁଛି। ମୋତେ ସେ ଗ୍ରହଣ କରିବନି।
ଭାଇ, ତମେ ଯାହା କରିଛ, ମାନେ ତମ ସାହସକୁ ମାନିବାକୁ ପଡ଼ିବ। ତମେ ତମ ହଜବେଣ୍ଡ ଘରର ଦୁଇଟା ଘର ଛାଡ଼ିକି ତମ ପ୍ରେମିକ ଘରେ ବସିକି ତାଙ୍କ ପାଇଁ ଧାରଣା ଲଗେଇଛ ତାଙ୍କୁ ପାଇବା ପାଇଁ, ଆଉ ସେ ତମକୁ ସେଇଠି ବସିବାକୁ ଦେଇଛନ୍ତି, ସେତିକି ବଡ଼ କଥା।
बात तो सही है।
ଭାଗ୍ୟ କରିଛ। ଆଉ ବାକି ଆମ ଓଡ଼ିଶା ଲୋକକୁ କମ୍ ଲାଗି ପାତିକି ତାଙ୍କ ସ୍ୱାମୀକୁ ଖୋଜିକି ବାହାର କରିଦେଇଛନ୍ତି। ଏବେ ଶୁଣନ୍ତୁ ତାଙ୍କ ସ୍ୱାମୀ କ'ଣ କହୁଛନ୍ତି।
ସେ ଏଇ ଭାଇ ଜଣ କହୁଛନ୍ତି ତାଙ୍କ ପ୍ରଥମ ସ୍ୱାମୀ। ଭାଇ, ଇଏ ଯୋଉ ଛାଡିକି ଯାଇ ଚାଲି ଯାଇକି, ଯୋଉ ଜଗବନ୍ଧୁ ସାଙ୍ଗରେ ଛାଡିକି ଚାଲିଗଲେ, ଆଉ ତମେ କଣ ଚାହୁଁଛ? ଫେରି ଆସିଲେ ତମ ମନ ଖୁସି ଅଛି ତ?
ମୋର ଅଭାବ ପଡ଼ିଗଲା ବୋଲି ସିଏ ଚାଲିଗଲା।
ଭାଇ, ସେ ଯଦି ପଳେଇ ଆସନ୍ତି ଭାଉଜ, ତମେ ତାଙ୍କୁ ଆକ୍ସେପ୍ଟ କରିବ?
ନିଶ୍ଚିତ କରିବି।
କହିଲି ନା, ଭାଉଜ ଭାଗ୍ୟ କରିଛନ୍ତି। ଭାଇ, ମାନିବାକୁ ପଡ଼ିବ, ଏମିତି ବି ସ୍ୱାମୀ ଅଛନ୍ତି ଯାହାକୁ ତା ସ୍ତ୍ରୀ ଛାଡ଼ିକି, ପିଲା ଦିଟାକୁ ଛାଡ଼ିକି ଆଉ କାହା ସହିତ ପଳେଇ ସାରିଲା ପରେ ବି ସେ ତାଙ୍କୁ ଚାହୁଁଛନ୍ତି। ଧନ୍ୟ। ଦେଖ, ଏବେ ଯାହା ପରିସ୍ଥିତି ଭାଉଜଙ୍କର, ମେ ବି ସେ ମାଇଣ୍ଡ ସେଟ୍ କରିଥାନ୍ତେ କି ହଁ, ମୁଁ ଯାଉଛି ପଳେଇ ଯିବି ମୋ ସ୍ୱାମୀ ପାଖକୁ, ମୋତେ କ୍ଷମା କଲେଣି। ତାଙ୍କ ଭିଡ଼ିଓ ଦେଖି ସାରିଲା ପରେ ସେ ଭାବିଥାନ୍ତେ କି ହଉ ଚାଲ, ଯାହା ବି ହେଇଛି, ମୋ ସ୍ୱାମୀ ତ ମୋତେ କ୍ଷମା କରୁଛନ୍ତି, ମୁଁ ଯାଉଛି ପଳେଇ ଯିବି। ବାକି ଆ ଭିତରେ ଯୋଉ ୱାଇଲ୍ଡ କାର୍ଡ ଏଣ୍ଟ୍ରିଟା ହେଇଛି।
ହଁ, ମୁଁ ଫାଇନାଲ୍ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି। ମାନେ ଯାହାକି ଧୈର୍ଯ୍ୟ ରହିବନି, ଯେଉଁ ପ୍ରକାର କାନ୍ଦିଲା, ସେ ଜିନିଷଟା ମୋତେ ବେଶୀ ଆକର୍ଷ କରେଇଲା ଆଉ।
ୟାକୁ କୁହାଯାଏ ମୌକାରେ ଛକା ମାରିବା। ମାନେ କଣ କହିବି ମୁଁ?
ହଁ, ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ କରିଥିଲି, ବାଟମଙ୍ଗଳାରେ ବିବାହ ହେଇଥିଲି। ସିଏ ବର୍ତ୍ତମାନ ମରିଗଲେ।
ଭାଉଜ ଯାହା ଯାଇଥାନ୍ତେ, ସେ ଏବେ ଫୁଲ୍ ହାୱାରେ ଥିବେ, ଆଉ ସେ ଭୁଲରେ ବି ଯିବେନି।
ବର୍ତ୍ତମାନ ମୋର 16 ବର୍ଷର ଗୋଟେ ପୁଅ, 12 ବର୍ଷର ଗୋଟେ ଝିଅ।
ଆଚ୍ଛା, ୟାଙ୍କର ବି ଦିଟା ପିଲା ଅଛନ୍ତି। ଭାଉଜ, ଦେଖ, ଦେଖି ଚାହିଁକି ଡିସିସନ ନିଅ। ତମେ ଯଦି ଚାହିଁବ ତିନି ତିନିଟା ସ୍ୱାମୀ, ଛଅ ଛଅଟା ଛୁଆ ର ଘର ବସିପାରିବ। ବାକି ଡିସିସନ ତମ ଉପରେ।
ଜଣକୁ ଭଲ ପାଇଲି, ସେମିତି ଧୋକା ପାଇଲି। ଆଉ ଜଣକୁ ଭରସା କରିକି ହାତ ବଢ଼େଇଥିଲି, ସିଏ ବି ସେମିତି ଦେଲା। ଆଉ ଥରେ ହେଇପାରେ କି ନ ହେଇପାରେ କ'ଣ ସେ।
କହିଥିଲି ନା, ଭାଉଜ ପୁରା ହାୱାରେ ଥିବେ। ମାନେ ଯିଏ ସ୍ୱାମୀକି ଛାଡ଼ିଦେଲା, ତାପରେ ତା ପ୍ରେମିକ ତାକୁ ଛାଡ଼ିଦେଲା, ତାପରେ ବି ତାର ଏଇ ଟାଇପର ଡିମାଣ୍ଡ, ସେ ହାୱାରେ ରହିବନି? ମୁଁ ଖାଲି ସିଙ୍ଗଲ ଝିଅମାନଙ୍କ କଥା ଭାବୁଛି।
ବାଲା ବି ସେ ପୁଅ ଘରକୁ ଯିବ, ଘର ଦ୍ୱାର ସବୁ ଦେଖିବ, ତାପରେ ମୋ ହାତ ତାଙ୍କ ପାଖରେ ଖଞ୍ଜିବେ କି ନ ଖଞ୍ଜିବେ ସେତେବେଳେ କଥା ଅଛି।
ମିଡ଼ିଆ ବାଲାଙ୍କର କାମ ଆଉ କ'ଣ କି? ଏଇଟା ତ ବାକି ଥିଲା ଦେଖିବାକୁ। ଆଉ ଅଧା ମିଡ଼ିଆ ବାଲା ପୁଅ ପାଟିରେ ହେଇଯାଅ, ଅଧା ମିଡ଼ିଆ ବାଲା ଝିଅ ପାଟିରେ ହେଇଯାଅ, ବାହା କରେଇଦିଅ। ତମେ ଯଦି ନ୍ୟୁଜ୍ ବଦଳରେ ଏଇସବୁ ଦେଖେଇବ, କ'ଣଟା ଆଉ କରିବ? ମୁଁ ତ କହିବି, ପାରିବ ଯଦି ତିନି ଜଣ ଯାକ ବାହା କରେଇଦିଅ, ଏକାଠି ରୁହନ୍ତୁ। ସେଠି ଯେମିତି ଗୋଟେ ଅରମାନ ମଲ୍ଲିକ ଦିଟାକୁ ଧରିକି ବୁଲୁଛି, ଏଠି ଏ ଭାଉଜ ଆମର ତିନି ତିନିଟା ସ୍ୱାମୀ, ଛଅ ଛଅଟା ଛୁଆ ଧରିକି ବୁଲିବେ, ସରିଲା, ଫେମସ୍ ଓଡ଼ିଶା ଆଉ କ'ଣ। ବାକି ଏଇ ଟପିକରେ ମୁଁ ଆଉ କ'ଣ କହିବି ଗାଇଜ୍? ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ବାସ୍ ଗାଇଜ୍, ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଯେମିତି ଆପଣମାନଙ୍କୁ କହିଛି କି ମୋତେ ସଜେଷ୍ଟ କରନ୍ତୁ ଆପଣମାନେ କାହା ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୁଁ ଇନଷ୍ଟାଗ୍ରାମ ବି ଆପଣମାନଙ୍କୁ କହିଥିଲି, ଯାଇକି ମୋତେ ଡିଏମ୍ କରିପାରିବେ, କଥା ହେଇପାରିବେ କି କେଉଁ ଟପିକରେ ଭିଡ଼ିଓ ବନେଇଲେ ଭଲ ହେବ। ଆଉ ଥରେ କହିଦେଉଛି, ଏଇଟା ମୋ ଇନଷ୍ଟାଗ୍ରାମ ଆଇଡ଼ି, ଆପଣମାନେ ଫଲୋ କରନ୍ତୁ। ସେଥିରେ ଯାଇ ମୋତେ ପ୍ଲିଜ୍ ସଜେଷ୍ଟ କରନ୍ତୁ କେମିତିକା ଭିଡ଼ିଓ ଆପଣମାନଙ୍କୁ ଦରକାର। ମୁଁ ଚେଷ୍ଟା କରିବି ପୁରା ସେମିତିକା ଭିଡ଼ିଓ ବନାଇବା ପାଇଁ, ଆପଣମାନଙ୍କୁ ହସେଇବା ପାଇଁ। ତ ଯଦି ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ, ତାପରେ ମୁଁ Q&A video ଆଣିବି। ମୁଁ କେବେଠୁ କହୁଛି, ଆପଣମାନେ ଯେଉଁ ଏତେ କ୍ୱେଶ୍ଚିନ୍ ମୋତେ ପଚାରିକି ଅଛନ୍ତି ଆଜି ପର୍ଯ୍ୟନ୍ତ, ତାର ସବୁର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେବି ଯେତେବେଳେ ମୋର 10K ହେଇଯିବ। କାରଣ ମୁଁ ଯେଉଁ ଗୋଟେ ପୋଷ୍ଟ କରିଥିଲି କି କେଉଁ ଟପିକ୍ରେ ଭିଡ଼ିଓ ବନେଇବି, ସେଥିରେ ମୋତେ କମେଣ୍ଟ ଆସିଥିଲା କି Q&A video ଆଣ। ତ ବାସ୍, ମୋର 10K କରିଦିଅନ୍ତୁ, ତା ଉପରେ ତ ଫାଷ୍ଟ ଗୋଟେ ଭିଡ଼ିଓ ଆଣିବି। ବାକି ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ thank you so much. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୋ ବ୍ଲଗିଂ ଚ୍ୟାନେଲ୍ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ସେଟାକୁ ସପୋର୍ଟ କରନ୍ତୁ। ସେଥିରେ ମୋର ନୂଆ ନୂଆ ବ୍ଲଗ୍ ଆଗକୁ ଆସିବ, ଆପଣମାନେ ଦେଖିପାରିବେ। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।